ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମେ ବାହାରି ଯାଇଛୁ। ଆଜି ହେଉଛି ଛୁଆମାନଙ୍କର ପରୀକ୍ଷା ଅଛି, ସେଇଥିପାଇଁ ମୋତେ ତାଙ୍କୁ ନେବା ପାଇଁ ପଡ଼ିବ ସାଙ୍ଗରେ। ସବୁ ଛୁଆ ଗୁଡ଼ାକ ଆସିଲେ, ଆମେ ବାହାରି ପଡ଼ିଲୁ। ତ ଟେମ୍ପୋ ମଧ୍ୟ ପଳେଇ ଆସିଥିଲା। ତାର ଆମେ ବସି ସାରିକି ଚାଲିଲୁ। ରାସ୍ତାର ଦୃଶ୍ୟ ଆଜି ଏମିତି କିଛି ଦେଖାଯାଉଛି। ଆସିଲା ବେଳେ ଟିକେ ବର୍ଷା ମଧ୍ୟ ହେଉଥିଲା। ସେଇ ସମୟରେ ରାସ୍ତା ଗୁଡ଼ାକ ବି ଠିକ୍ ନଥିଲା, ତ ପାଣି ବି ପ୍ୟାକ୍ ହେଇଯାଇଛି। ପୁଣି ଆଉ ଥରେ ବର୍ଷା ମଧ୍ୟ ହେଇଗଲା। ମୁଁ ଆଗ ଯେଉଁ ସିଟ୍ରେ ବସିଥିଲି, ସେଠି ପାଣି ଛିଞ୍ଚା ମାରିଥିଲା। ସେମିତି ଚାଲୁ ଚାଲୁ ଆମେ ପହଞ୍ଚିଗଲୁ ସ୍କୁଲକୁ। ତ ସବୁ ଛୁଆ ହେଉଛି ଟେମ୍ପୋରୁ ଓହ୍ଲାଇ ପଡ଼ିଲେ। ତାପରେ ତାଙ୍କ ଶ୍ରେଣୀକୁ ଯିବା ପାଇଁ ରେଡ଼ି ହେଇଗଲେ। ତ ଆମେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ପିଲା ଗୁଡ଼ାକ ସବୁ ଝାଡ଼ୁ ମାରୁଛନ୍ତି। ତ ଆମେ ଠିକ୍ ସମୟରେ ହିଁ ପହଞ୍ଚି ଯାଇଛୁ, ଲେଟ୍ ବି ହେଇନି। ଗୋଟେ ସାଇଡ଼୍ ଝିଅ ଛୁଆ ଗୁଡ଼ାକ ଝାଡ଼ୁ ମାରୁଥିଲେ, ପୁଅ ପିଲା ନେଇକି ପକାଇ ଦେଉଥିଲେ। ତ ପ୍ରାର୍ଥନା ରେଡ଼ି ହେଇଗଲା। ପିଲାମାନେ ହେଉଛି ପ୍ରାର୍ଥନା ବୋଲିଲେ। ପ୍ରାର୍ଥନା ସାରିକି ସମସ୍ତେ ନିଜ ନିଜ ଶ୍ରେଣୀକୁ ପଳେଇଲେ। ଏକ୍ଜାମ୍ ଦେବା ପାଇଁ ସମସ୍ତେ ବସି ପଡ଼ିଲେ। ଆଜି ତାଙ୍କର ସାହିତ୍ୟ ପରୀକ୍ଷା ଅଛି। ତ ପରୀକ୍ଷା ସାରିକି ସବୁ ପିଲା ଗୁଡ଼ାକ ବାହାରି ପଡ଼ିଲେ ଯିବା ପାଇଁ। ତ ଏଇ ପଳେଇ ଆସିଲେ ଛୁଆ ଗୁଡ଼ାକ ସବୁ, ଟେମ୍ପୋରେ ବସି ସାରିଥିଲେଣି ମୁଁ ଆସୁ ଆସୁ। ତ ତାପରେ ଆମେ ଟେମ୍ପୋ ଷ୍ଟାର୍ଟ କଲୁ, ଯିବା ପାଇଁ ରେଡ଼ି ହେଇଗଲୁ। ତ ବାଟରେ ଏମିତି ଯାଉଥାଉ, ଗଲାବେଳେ ଦେଖିଲୁ ଯେ କେତେ ବଢ଼ିଆ ସାଇଡ଼୍ ପଟେ ବର୍ଷା ହେଇଥିଲା ନା, ବର୍ଷା ଛାଡ଼ିଲା ବେଳକୁ ପାଗଟା ପୁରା ମସ୍ତ ଦେଖାଯାଉଥିଲା। ତ ଅଧେ ହେଉଛି ସ୍କୁଲ ଛୁଆ ଗୁଡ଼ାକ ମଧ୍ୟ ଆସୁଥିଲେ। ରାସ୍ତାର ଦୃଶ୍ୟ ସବୁ ଏମିତି କିଛି ଥିଲା। ତାପରେ ଆମେ ଆମର ହଷ୍ଟେଲକୁ ପହଞ୍ଚିଗଲୁ। ବର୍ଷା ଯେତେବେଳେ ହୁଏ ତ ଆମର ରାସ୍ତାଟା ଟିକେ ଏମିତି ବହୁତ ଜୋର କାଦୁଅ ହେଇଯାଇଥାଏ। ତାପରେ ହଷ୍ଟେଲ ପହଞ୍ଚିଗଲା ବେଳକୁ ସବୁ ଟେମ୍ପୋରୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ସାରିକି ନିଜ ନିଜ ରୁମ୍କୁ ଗଲେ। ତ ପୁରା ଆଜି ସକାଳୁ ବାହାରି ପଡ଼ିଥିଲୁ ସ୍କୁଲକୁ, ସ୍କୁଲ ଫେରି ଆସିଲୁ। ତ ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାଯିବ। Bye bye, good night.